ଆଉ ଅଳ୍ପ ସମୟରେ ସମୁଦ୍ରରୁ ମାଡ଼ି ଆସିବ ସୁନାମି। ଗାଁ ଗଣ୍ଡା ବୁଡ଼ାଇ ନେବ, ହୋଇଯାଆନ୍ତୁ ସାବଧାନ। ଭୟରେ ଲୋକେ ଘରଦ୍ୱାର ଛାଡ଼ି ଧାଇଁ ଯାଉଛନ୍ତି। ଲୋକେ ଚହଳ ପକାଇ ଜରୁରୀ ଜିନିଷ ନେଇ ଧାଇଁ ଯାଉଛନ୍ତି। ସୁନାମି ଭୟରେ ଆଉ କେହି ଘରେ ରହିପାରୁନାହାନ୍ତି। ରାତି ସାରା ଘରଦ୍ୱାର ଭାଙ୍ଗି ହୋଇଯାଇଛି ଛିନଛତର। ମାଟି ତଳେ ପୋତି ହୋଇଯାଇଛନ୍ତି ଶହ ଶହ ଲୋକେ। ସମସ୍ତେ ଭୟଭୀତ ହୋଇ ହାଉଳି ଖାଉଛନ୍ତି। ଆଉ ସେପଟେ ସୁନାମି ଭୟରେ ଲୋକେ ଭୟଭୀତ ହୋଇ ଘର ଛାଡ଼ି ଜୀବନ ବଞ୍ଚାଇବାକୁ ବ୍ୟାକୁଳ ହେଉଛନ୍ତି। ଭାରତର ପଡ଼ୋଶୀ ଦେଶ ଆଫଗାନିସ୍ତାନରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ। ବିଳମ୍ବିତ ରାତିରେ ଦେଶରେ ଗୋଟିଏ ପରେ ଗୋଟିଏ ଭୂମିକମ୍ପର ନିରନ୍ତର ଝଟକା ଲୋକଙ୍କୁ ଥରାଇ ଦେଇଛି। ଏହି ଭୂମିକମ୍ପର ଝଟକା ଦିଲ୍ଲୀ ଏନ୍ସିଆର୍ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ବିଳମ୍ବିତ ରାତିରୁ ସକାଳ ମଧ୍ୟରେ ଆଫଗାନିସ୍ତାନରେ 6.3 ତୀବ୍ରତାରୁ 5 ତୀବ୍ରତା ପର୍ଯ୍ୟନ୍ତ ଅନେକ ଭୂମିକମ୍ପ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ଭେ ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ବାଉସେଲଠାରୁ 36 କିଲୋମିଟର ଦୂରରେ ଥିଲା। ଭୂମିକମ୍ପ ଯୋଗୁଁ ଆଫଗାନିସ୍ତାନରେ ବଡ଼ କ୍ଷୟକ୍ଷତି ଏବଂ ଏପର୍ଯ୍ୟନ୍ତ 20 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 15ରୁ ଅଧିକ ଲୋକ ଆହତ ହୋଇଥିବା କୁହାଯାଉଛି। କିଛି ଘରର ଛାତ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ଆଫଗାନିସ୍ତାନରେ ପ୍ରଥମ ଭୂମିକମ୍ପ ବିଳମ୍ବିତ ରାତି 12ଟା 47ରେ ହୋଇଥିଲା। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.3 ରେକର୍ଡ କରାଯାଇଛି। ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଭୂମିର 160 କିଲୋମିଟର ଭିତରେ ଥିଲା। ଏହାପରେ ସାରା ରାତି ଅନେକ ଥର ଭୂମିକମ୍ପ କମ୍ପନ ଅନୁଭୂତ ହୋଇଥିଲା। ଆଉ ଏବେ ସୁନାମି ଭୟରେ ଲୋକେ ଘରଦ୍ୱାର ଛାଡ଼ି ଧାଇଁ ଯାଉଛନ୍ତି। ସମସ୍ତେ ଭୟଭୀତ ଅବସ୍ଥାରେ ରହି ବିକଳ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।